ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ଚାଲିଲୁ ବାହାରକୁ ବୁଲିବାକୁ। ୟାରି ଏଇଠି ସାଇକେଲ ଚଲେଇ ଚଲେଇ ଯାଉଛି। ମୁଁ ତା ସହିତ, ମୁଁ ଏବେ ଭିଡ଼ିଓ କରୁଛି ବୋଲି ତା ସହିତ ୱାକ୍ କରିକି ଯାଉଛି। ତାକୁ କହିଛି ଧୀରେ ଚଲେଇବାକୁ ସାଇକେଲ, ନହେଲେ ସେ ସ୍ପିଡ଼ରେ ସାଇକେଲ ଚଲେଇକି କହୁଛି ମୋତେ, "ତୁ ମୋ ସହିତ ରନ୍ କର, ମୁଁ ସାଇକେଲ ଚଲେଇବି।" ଆମ ବିଲ୍ଡିଂଟା ସେଇପଟଟା, ଆମେ ଏପଟେ ଯାଉଛୁ। କାଲି ଦେଖେଇଥିଲି ତ ପାର୍କ ଖୋଲି ଯାଇଥିଲା, ଆଜି ସୁଇମିଂ ପୁଲ୍ ଖୋଲି ଯାଇଛି। ୟାରି ରହ। ଆମ ଝରକାରୁ ସୁଇମିଂ ପୁଲ୍ଟା ଦେଖାଯାଏ। ପିଲା ଆସୁଛନ୍ତି ସୁଇମିଂ ପୁଲ୍କୁ, ତ ୟାରି ପୁରା ଦେଖିକି ବ୍ୟସ୍ତ ସୁଇମିଂ ପୁଲ୍, "ମାମା, ସୁଇମିଂ ଯିବା, ସୁଇମିଂ ଯିବା।" ବଟ୍ ଏଇ କରୋନା ପାଇଁ ଡର ଲାଗୁଛି ତ ମୁଁ ସେଇଥିପାଇଁ ତାକୁ ଛାଡ଼ୁନି, ଛାଡ଼ିବି ବି ନାହିଁ ଏଇ ଇୟର୍ଟା। ଏଠି ଦେଖନ୍ତୁ, ମୋ ଘର ସାଇଡ଼୍ରେ ହିଁ ସୁଇମିଂ ପୁଲ୍ଟା, ଅଲମ୍ପିଆନ୍ ସୁଇମିଂ। ଛାଡ଼ନ୍ତୁ, ସମସ୍ତଙ୍କୁ ଦେଖିକି ୟାରି ପୁରା କାନ୍ଦିକି ବ୍ୟସ୍ତ। ତଥାପି କେତେ ଗାଡ଼ି ଥୁଆ ହେଇଛି ଦେଖନ୍ତୁ, କେତେ ଲୋକ ଆସିଛନ୍ତି ସବୁ ଏମିତି ୟାରି ଭଳିଆ ଛୋଟ ପିଲା ଗୁଡ଼ାକୁ ନେଇକି ସୁଇମିଂ କରିବାକୁ। ଏଠି ତ ପିଲାମାନଙ୍କୁ କିଛି କହି ବି ପାରିବନି କି ପାଟି କରିପାରିବନି। ଛାଡ଼ନ୍ତୁ, ମୁଁ ତାକୁ ଖେଳେଇକି ନେଇଯିବି, ବୁଝିଯିବ ସିଏ। ଆଉ ଆଜି ମୁଁ ସମର ସ୍ପେଶାଲର ଲସି ଆଉ ଗୋଟେ ଖଟା ମିଠା ଦେଖେଇବି, ତାକୁ ଗଲେ କରିବା। ମୁଁ କରିକି ଆପଣଙ୍କ ସହିତ ସେୟାର କରିବି। ମୁଁ ଯେଉଁ କହିଲି ନା, ଏଠି ପିଲାଙ୍କୁ କିଛି କହିପାରିବନି। ଆକ୍ଚୁଆଲି ଏଠି ରୁଲ୍ ଅଛି, ତମେ ପିଲାଙ୍କୁ ଗାଳି କରିପାରିବନି କି ମାରି ବି ପାରିବନି କି କିଛି କହି ବି ପାରିବନି। ଯେତେବେଳେ ସ୍କୁଲ ଖୋଲା ଥିଲା, ସବୁ ମଣ୍ଡେରେ ଗୋଟେ କ୍ଲାସ୍ ହୁଏ, ଗୋଟେ ଆସେମ୍ବଲି କ୍ଲାସ୍ ହୁଏ। ତମେ ସଟରଡେ ସଣ୍ଡେରେ କ'ଣ କଲ ଘରେ, ଦେନ୍ ସେଠି ପିଲାଙ୍କୁ ପୁରା ପଚରା ହୁଏ ଯେ ତମକୁ କିଏ ମାରିଲେ କି କ'ଣ କଲେ କି ପାଟି କଲେ। ଯଦି ପିଲା ନ କହିଲେ, ସାଏ କଲେ କି କ'ଣ କଲେ, ତାହେଲେ ତାଙ୍କୁ ଗୋଟେ ଆର୍ଟ ଦିଆ ହୁଏ କରିବାକୁ। ସେ ପିକ୍ଚର କରନ୍ତି, ପିକ୍ଚର କଲର୍ ବି କିଛି ଦିଅନ୍ତି। ସେ ପିକ୍ଚର ଆଉ କଲର୍ରୁ ସେମାନେ ଜାଣିପାରନ୍ତି ଯେ ଛୁଆଙ୍କର କିଛି ତମେ ଘରେ ମାରୁଛ କି ଗାଳି କରୁଛ କି ଛୁଆଙ୍କର ମେଣ୍ଟାଲ କଣ୍ଡିସନ୍ କେମିତି ଅଛି। ତାପରେ ତମକୁ ଘରକୁ କମ୍ପ୍ଲେନ୍ ଆସିବ। କ'ଣ ହେଲା? ହଁ, ଓକେ, କମିଂ। ସେ ଷ୍ଟକ୍ ହେଇଗଲା, ଉଠିକି ଚାଲି ସାଇକେଲ ଚଲେଇ ପାରୁନି। ଘରକୁ ଥରେ କମ୍ପ୍ଲେନ୍ ଆସିବ, ନେକ୍ସଟ ଟାଇମ୍ କମ୍ପ୍ଲେନ୍ ଆସିବ, ଦେନ୍ ଥାର୍ଡ଼ ଟାଇମ୍ ସେମାନେ ଡାଇରେକ୍ଟ ପୋଲିସରେ କମ୍ପ୍ଲେନ୍ କରିଦେବେ। ତାପରେ ଆଉ କିଛି କହିବାର ନାହିଁ, ଡାଇରେକ୍ଟ ପୋଲିସ ଆସିବେ, ତୁମକୁ ନେଇଯିବେ, ପିଲାକୁ ପଚାରିବେ। ଦେନ୍ 6 ମନ୍ଥ ପିଲାଠାରୁ ତୁମକୁ ଅଲଗା କରିଦେବେ। ସେମାନେ ପିଲାକୁ ନିଜ କଷ୍ଟଡ଼ିରେ ରଖନ୍ତୁ ଅର୍ ପିଲାକୁ ତୁମର ଅଲଗା କେହି ରିଲେଟିଭ୍ ତାଙ୍କ କଷ୍ଟଡ଼ିରେ ରଖନ୍ତୁ, ଏମିତି 6 ମନ୍ଥ ରହିବେ। ତୁମେ ପିଲାକୁ ମିଟ୍ କରିପାରିବନି କି କିଛି ବି କରିପାରିବନି। ଏଠିକାର ଲୋକଙ୍କ ପାଇଁ ଅବଶ୍ୟ ଏଇ ରୁଲ୍ଟା କରିଛନ୍ତି, କାରଣ ଏଠି ବହୁତ ଡ୍ରଗ୍ ଆଡ଼ିକ୍ଟେଡ଼ ଅଛନ୍ତି ବି ଲୋକ, କିଏ ପିଲାଙ୍କୁ ମାରୁଥିବେ, କ'ଣ କରୁଥିବେ, ଯେଉଁଥିପାଇଁ ଏଠିକାର ଲ ହିଁ ଏମିତି ଅଛି। ଏଠି ପିଲାଙ୍କୁ, ସ୍ତ୍ରୀ ଲୋକଙ୍କୁ, କୁକୁରଙ୍କୁ, ବିଲେଇଙ୍କୁ କେହି କିଛି କହିପାରିବେନି। କହିଲା ମାନେ ସାଙ୍ଗେ ସାଙ୍ଗେ ଆରେଷ୍ଟ। ୟାରି, କ'ଣ କରୁଛୁ?
I'm just jumping in the numbers.
Okay. ଏଠି କିଏ ଏକ୍ସରସାଇଜ କରୁଛନ୍ତି, ନମ୍ବର ଲେଖିଛନ୍ତି ତା ଉପରେ। ୟାରି ବି ନମ୍ବର ଉପରେ ଡେଉଁଛି। ହଁ, ଚାଲନ୍ତୁ ଏବେ ଘରକୁ ଯିବା।
Little flowers.
ୟାରି ଆସିକି ପୁଣି ଖେଳ ଲାଗିଗଲା ଏଠି। ସେ ପାଣି ଚାଲିଛି, ସେ ସବୁ ଛୁଆ ଖେଳୁଛନ୍ତି, ସିଏ ବି ଆସିଗଲା ଏଠି। ଆଉ ଘରକୁ ଯିବାର ନାହିଁ, ସାଇକେଲରେ ଓହ୍ଲେଇ ପଡ଼ି ସାଇକେଲ ମୋ ପାଖରେ ଠିଆ କରିଦେଇ ଖେଳିଲା।
ସେ ତାର ଡ୍ୟାନ୍ସ କଲାଣି ସେଠି ଆଇକି। ଘରକୁ କ'ଣ ଆଜି ଯିବ? ଆଜି ଯିବନି ସେ ଘରକୁ। ଚାଲନ୍ତୁ ବନେଇବା ସମରରେ ମିଳୁଥିବା ଦୁଇଟି ଫ୍ରୁଟ୍ସରୁ ଖଟା ମିଠା। ସେଥିପାଇଁ ମୁଁ ଗୋଟେ ପାଇନାପୁଲ୍ କାଟିକି ନେଇଛି ଛୋଟ ଛୋଟ କରି, କିଛି ଆମ୍ବ ଅଦା ନେଇଛି ଆଉ ଗୋଟେ ଆମ୍ବକୁ କାଟିକି ନେଇଛି। ଏବେ ଗୋଟେ ପ୍ୟାନ୍ରେ ତେଲ ଗରମ କରିବା। ମୋ ମ୍ୟାଙ୍ଗୋଟା ଟିକେ ଟାଣ ଥିଲା। ପ୍ୟାନ୍ରେ ସୋରିଷ ଆଉ ଜିରା ପକାଇବା। ଏଥିରେ ଫୁଟଣ ପଡ଼ିବନି, ଓନ୍ଲି ସୋରିଷ ଆଉ ଜିରା ପଡ଼ିବ। ଏବେ ଆମ୍ବ ଅଦାକୁ ପକାଇନେବା। ଫୁଟଣ ପକାଇଲେ ଦେହରେ ଟିକେ ପିତା ଟେଷ୍ଟ ଆସିଯିବ, ସେଥିପାଇଁ ଫୁଟଣ ପକାଇବେନି। ଏବେ ଆମ୍ବକୁ ପକାଇ ପ୍ରଥମେ ଫ୍ରାଏ କରିବା। ଏକାଥରେ ଆମ୍ବ ଆଉ ପାଇନାପୁଲ୍ ପକାଇବେନି, ନହେଲେ ପାଇନାପୁଲ୍ଟା ଶୀଘ୍ର ନରମ ହେଇଯିବ ଆଉ ମ୍ୟାଙ୍ଗୋଟା ଟାଣ ହେଇକି ରହିଯିବ। ମ୍ୟାଙ୍ଗୋଟା ଭଲସେ ଫ୍ରାଏ ହେଇଗଲେ 2-3 ମିନିଟ୍ ପରେ ଆମେ ପାଇନାପୁଲ୍ ଯେଉଁ କାଟିକି ରଖିଥିଲେ ତାକୁ ପକାଇ ନେବା। ତାକୁ ପକାଇକି ପୁଣି 2-3 ମିନିଟ୍ ଫ୍ରାଏ କରିବା, ଯେମିତି ପୁରା ଭଲରେ ଭାଜି ହେଇଯିବ। ଯେତେ ଭଲରେ ଭାଜି ହେବ ସେତେ ଟେଷ୍ଟ ଭଲ ଆସିବ। ଏବେ ଟିକେ ଲୁଣ ସ୍ପ୍ରିଙ୍କଲ୍ କରିଦେବା। ତାପରେ ହାଫ୍ ଟି ସ୍ପୁନ୍ ହଳଦୀ ପକାଇବା ଆଉ ହାଫ୍ ଟି ସ୍ପୁନ୍ ପାନମହୁରି ପାଉଡ଼ର ପକାଇବା। କୌଣସି ମସଲା ୟୁଜ୍ କରିବାନି। ତାପରେ ଚିନି ହାଫ୍ କପ୍ ଦେଇ ତାକୁ ଟିକେ ଭାଜିବା। ଏବେ ଆମେ ପାଣି ପକାଇବାନି, ତାକୁ ଏମିତି ଖାଲି ଶୁଖିଲା ଶୁଖିଲା ଭାଜିବା। ଦେଖିବା ଚିନି ଯଦି କମ୍ ହେଇଯାଉଥିବ, ମୁଁ ଆଉ ଟିକେ ଚିନି ନେଲି, ଟିକେ ଚିନି କମ୍ ଲାଗିଲା। ଦେଖିବ ଚିନି ଆସ୍ତେ ଆସ୍ତେ ମେଲ୍ଟ କରିଯିବ। ଏଟାକୁ ଆପଣ ମିଡ଼ିୟମରୁ ଲୋ ଫ୍ଲେମ୍ ଭିତରେ ରଖିବେ। ଦେଖନ୍ତୁ ଚିନିଟା କେମିତି ମେଲ୍ଟ କରିଯାଉଛି। ଚିନିଟା ମେଲ୍ଟ ହେଲେ କ'ଣ ହେବ କି ସେଇଟା ପାଇନାପୁଲ୍ ହଉ ମ୍ୟାଙ୍ଗୋ ହଉ ଭିତରେ ମିକ୍ସ ହେଇଯିବ ଆଉ ତାର ଟେଷ୍ଟଟା ବହୁତ ଭଲ ଆସିବ। ଦେଖନ୍ତୁ କଲର୍ ପୁରା ଚେଞ୍ଜ ହେଇଗଲାଣି। ଏବେ ଆମେ ଟିକେ ପାଣି ଦେବା। ପାଣି ଯଦି ନ ଦେବା ତାହେଲେ ଥଣ୍ଡା ହେଇଗଲେ ସେଟା ପୁରା ଚିନିଟା ଟାଇଟ୍ ହେଇଯିବ ଆଉ ଟାଣ ଟାଣ ଲାଗିବ, ଖଟାଟା ଭଲ ଲାଗିବନି। ଏବେ ଆମେ 3-4 ମିନିଟ୍ ଆକୁ ଫୁଟିବାକୁ ଦେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ 3-4 ମିନିଟ୍ ପରେ ତାର କଲର୍ ପୁରା ଚେଞ୍ଜ ହେଇଯିବ। ଏବେ ଟିକେ ଜିରା ଗୁଣ୍ଡ ସ୍ପ୍ରିଙ୍କଲ୍ କରିଦେବି। ତାପରେ ଗ୍ୟାସ୍ ଅଫ୍ କରିନେବି। ତାପରେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ 15-20 ମିନିଟ୍ ପରେ ତାକୁ ଆମେ ପ୍ଲେଟ୍ରେ ବାଢ଼ିକି ମୁଁ ଦେଖାଉଛି। ଦେଖନ୍ତୁ ତାର କଲର୍ ପୁରା ଚେଞ୍ଜ ହେଇଯାଇଛି। ଏବେ ପ୍ଲେଟ୍ରେ ବାଢ଼ି ନେଲି। ଏଇଟାକୁ ଆପଣ ଭାତ ସହିତ ଅର୍ ଖିଚୁଡ଼ି ସହିତ ଖାଇପାରିବେ। ଏଇଟାକୁ ଆପଣ ଗୋଟେ ଏୟାର କଣ୍ଟେନର ଡବାରେ 15 ଡେଜ୍ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିପାରିବେ, କିଛି ବି ଖରାପ ହେବନି। ଚାଲନ୍ତୁ ସମର ପାଇଁ ବନେଇବା ଗୋଟେ ସ୍ପେଶାଲ ଲସି। ସେଥିପାଇଁ ମୁଁ କିଛି ପାଇନାପୁଲ୍ କାଟିକି ନେଇଛି। ସେଥିରେ କିଛି ଚିନି ପକାଇ ତାକୁ ଭଲସେ ଗୋଳେଇ ନେବି। ପୁରା ଚିନିଟାକୁ ଭଲରେ ଗୋଳେଇ ନେବେ, ଯେମିତି ପୁରା ସପୁରୀ ଗୁଡ଼ାକ ତା ସହିତ ଚିନି ସହିତ କୋଟେଡ଼ ହେଇଯିବ। ତାପରେ ଆମେ ତାକୁ 15-20 ମିନିଟ୍ ରେଷ୍ଟ ହେବାକୁ ଛାଡ଼ିଦେବା। ଦେଖନ୍ତୁ 15 ମିନିଟ୍ ପରେ ପାଣି ଚିନିଟା ପୁରା ମେଲ୍ଟ ହେଇଯାଇଛି ଏବଂ ସପୁରୀରୁ ତାର ଯେଉଁ ନିଜର ରସଟା ବାହାରି ଯାଇଛି। ଏବେ ଗୋଟେ ଜାଗାରେ ମୁଁ ପାଣି ଗରମ କଲି, ଅଳ୍ପ ପାଣି, ହାଫ୍ କପ୍ରୁ ବି ଆହୁରି କମ୍ ପାଣି। ତାପରେ ସେଥିରେ ପାଇନାପୁଲକୁ ପକାଇ ତାକୁ 2 ମିନିଟ୍ ପାଇଁ ସିଝେଇବାକୁ ଛାଡ଼ିଦେବି। ମିଡ଼ିୟମ୍ ଫ୍ଲେମ୍ରେ ସିଝେଇଛି। ଏବେ ମୁଁ କିଛି ଆମ୍ବ କାଟିକି ନେଇଛି, ଗୋଟେ କପ୍, ଗୋଟେ କପ୍ ଚିଲ୍ଡ ମିଲ୍କ ଆଉ ଗୋଟେ କପ୍ ଦହି। ଏବେ ଦେଖନ୍ତୁ ଏଇଟା 2 ମିନିଟ୍ ପରେ ଟିକେ ସିଝିଗଲାଣି। ଆକୁ ଆମେ ଏବେ ବନ୍ଦ କରିନେବା। ବନ୍ଦ କରିକି ଟିକେ ଥଣ୍ଡା ହେବାକୁ ଛାଡ଼ିବା। ଏବେ ଥଣ୍ଡା ହେଇଯାଇଛି। ମୁଁ ଆକୁ ଗୋଟେ ମିକ୍ସଚର୍ ଜାର୍ରେ ଟ୍ରାନ୍ସଫର୍ କରିନେବି। ସେଥିରେ ତାପରେ ଆମ୍ବ ଯେଉଁ କାଟିକି ରଖିଥିଲେ ତାକୁ ପକାଇ ନେବା। ତାପରେ କ୍ଷୀର କପ୍ ପକାଇ ନେବା। ତାପରେ ଦହି କପ୍ଟା ପକାଇ ନେବା। ତାପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଦେଖାଉଛି। ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମୁଁ ତାକୁ ଗ୍ଲାସ୍କୁ ଟ୍ରାନ୍ସଫର୍ କରିନେଉଛି। ଏବେ ଗ୍ଲାସ୍କୁ ଟ୍ରାନ୍ସଫର୍ କରିନେଇଛି। ତାପରେ ମୁଁ ତା ଦେହରେ କିଛି ଚକୋଲେଟ୍ ଆଇସ୍କ୍ରିମ୍ ଦେଇ ତାକୁ ସର୍ଭ କରିବି। ଏବେ ଦେଖନ୍ତୁ, ଗ୍ଲାସ୍ ଭରି ଦେଇଛି। ଗ୍ଲାସ୍ରେ ପୁରା ଫୁଲ୍ କରିନି, ଟିକେ ଛାଡ଼ିଛି। ଏବେ ଦେଖନ୍ତୁ, ମୁଁ ଗୋଟେ ପାଇନାପୁଲ୍ କାଟିଛି। ପାଇନାପୁଲ୍କୁ କାଟିକି ଏମିତି ସ୍କୋୟାର ସାଇଜ୍ରେ ଗ୍ଲାସ୍ରେ ଲଗେଇବି। ଏଇଟା ଖାଲି ଡେକୋରେଟ୍ ପାଇଁ। ତାପରେ ଏ ଯେଉଁ ଗ୍ୟାପ୍ ରଖିଛି ମୁଁ ଗ୍ଲାସ୍ ଆଉ ଜୁସ୍ ମଝିରେ, ସେଇଥିରେ ମୁଁ ଏବେ କିଛି ଚକୋଲେଟ୍ ଆଇସ୍କ୍ରିମ୍ ପକେଇବି। ଆଇସ୍କ୍ରିମ୍କୁ ଧୀରେ ସେ ପକେଇବେ, ନହେଲେ ସେ ଜୁସ୍ ଭିତରକୁ ପଳେଇବ, ଲସି ଭିତରକୁ ପଳେଇବ। ଏବେ ଦେଖନ୍ତୁ, ପୁରା ହେଇଯାଇଛି ଆମର ଚକୋଲେଟ୍ ଆଇସ୍କ୍ରିମ୍ ପାଇନାପୁଲ୍ ଲସି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଆର ଟେଷ୍ଟ ବି ଆହୁରି ଭଲ। ଆପଣ ପାଇନାପୁଲ୍ କେବଳ ସମରରେ ପାଇବେ। ଏଇ ଡ୍ରିଙ୍କସଟା ଥରେ ବନେଇକି ଦେଖନ୍ତୁ ଆଉ ମୋର ଭିଡ଼ିଓ କେମିତି ଲାଗିଲା ତାକୁ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ।